ମହାଠକ ସୁକେଶ ଚନ୍ଦ୍ରଶେଖରର ସାମ୍ନାକୁ ଆସିଲା ଆଉ ଏକ ରଙ୍ଗିଲା ରୂପ। ବଲିଉଡ ଅଭିନେତ୍ରୀ ଜ୍ୟାକଲିନ ଫର୍ଣ୍ଣାଡିଜଙ୍କ ସହ ଇଣ୍ଟିମେଟ୍ ହେଲେ ସୁକେଶ। ସାମ୍ନାକୁ ଆସିଲା ତାଙ୍କ ରୋମାନ୍ସ ବେଳର ଆଉ ଏକ ଫଟୋ। ସୁକେଶ ଓ ଜ୍ୟାକ୍‌ଲିନ୍‌ଙ୍କ ଏହି ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ୨୦୦ କୋଟି ଠକେଇ ମାମଲାରେ ଫସିଥିବା ସୁକେଶ ଗତ କିଛି ଦିନ ହେବ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ଅଭିନେତ୍ରୀ ଜ୍ୟାକ୍‌ଲିନଙ୍କ ସହ ତାଙ୍କର ସମ୍ପର୍କ ଥିବା ଖବର ମଧ୍ୟ ବି-ଟାଉନ୍‌ରେ ବେଶ୍ ଲାଇମ୍ ଲାଇଟ୍‌ରେ ରହିଛି। ନିକଟରେ ସେ ଜ୍ୟାକ୍‌ଲିନ୍‌ଙ୍କୁ ଭଲ ପାଉଥିବା ଏବଂ ତାଙ୍କ ଭିତରେ ସମ୍ପର୍କ ଥିବା ନେଇ ସୁକେଶ ଖୁଲାସା କରିଥିଲେ। ଆଉ ଏବେ ଏହାର ପ୍ରମାଣ ସାମ୍ନାକୁ ଆସିଛି। ପୂର୍ବରୁ ଜ୍ୟାକଲିନ ଓ ସୁକେଶଙ୍କ ଅନ୍ତରଙ୍ଗ ବେଳର କିଛି ଫଟୋ ସାମ୍ନାକୁ ଆସିଥିବା ବେଳେ ଏବେ ଆଉ ଏକ ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଜ୍ୟାକ୍‌ଲିନ୍‌ଙ୍କୁ କିସ୍ କରୁଥିବା ନଜର ଆସିଛନ୍ତି। ଜ୍ୟାକଲିନ ଏବଂ ସୁକେଶ ରୋମାନ୍ସ କରୁଥିବା ବେଳର ଏହି ଫଟୋକୁ ମୁଭି ଟକିଜ୍ ନିଜ ସୋସିଆଲ ମିଡିଆରେ ସେୟାର କରିଛି। ଏହି ଫଟୋରେ ଜ୍ୟାକଲିନ ଓ ସୁକେଶ ଏକାଠି ଶୋଇଥିବା ନଜର ଆସିଛନ୍ତି। ସୁକେଶ ଅଭିନେତ୍ରୀଙ୍କ ନାକକୁ କିସ୍ କରୁଥିବା ଦେଖିବାକୁ ମିଳିଛି। ସେପଟେ ଫଟୋରେ ଜ୍ୟାକଲିନ ହସୁଥିବା ବେଳେ ତାଙ୍କ ବେକରେ ଏକ ନାଲି ଦାଗ ରହିଛି, ଯାହାକୁ social media users love bite ବୋଲି କହୁଛନ୍ତି। ତେବେ ଏଠି କହି ରଖିବୁ ଯେ ୨୦୦ କୋଟି ଟଙ୍କା ଠକେଇ ମାମଲାରେ ଗିରଫ ହୋଇଥିବା ସୁକେଶ ଚନ୍ଦ୍ରଶେଖରଙ୍କ ସହ ସମ୍ପର୍କ ଥିବାକୁ ନେଇ ଫସିଛନ୍ତି ଅଭିନେତ୍ରୀ ଜ୍ୟାକଲିନ। ତାଙ୍କୁ ଇଡି ବାରମ୍ବାର ଡକାଇ ପଚରାଉଚରା ମଧ୍ୟ କରିଛି। ଏପରିକି ତାଙ୍କ ବିଦେଶ ଯାତ୍ରା ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। Bureau report, Odisha Reporter.